ଜାଗା ଅଛି।
ସେଇଟା ରହୁଛି 3 ଏକର 14 ଡେସିମିଲ।
ଏଇ ଯୋଉ ପାର୍କିଂ?
ପାଖାପାଖି 3 ଏକର।
ପୁରା 3 ଏକର ଜାଗା ପାର୍କିଂ ପ୍ଲେସ୍?
ଏଇଟା ସଲ୍ୟୁସନ୍ସ ମୁଁ ବସ୍ ପ୍ରପୋଜ କରୁଛି। ଏଇଟା ଆପଣ ମାନେ ଓପେନ ମାଇଣ୍ଡ ସହିତ ବସ୍ ଶୁଣନ୍ତୁ। ଆମେ ଏଇଟା କହୁନୁ କି ସଲ୍ୟୁସନ 1 କିମ୍ବା ସଲ୍ୟୁସନ 2 କିମ୍ବା ସଲ୍ୟୁସନ 3 କୁ
ମନ୍ଦିର ତିଆରି ହେବ। ପୁରୁଣା ଗୋଟେ ଏଷ୍ଟିମେଟ୍ ହେଇଥିଲା, ଯୋଉଥିରେ କି ଷ୍ଟିଲର ଷ୍ଟ୍ରକ୍ଚର ହେଇକିରି ତା ଉପରେ ଆପଣଙ୍କର ତା ଦେହରେ ଦୁଇଟା ଯାକ ମହାଦେବ ମନ୍ଦିର ଆଉ ବଗଲାମୁଖୀ ମନ୍ଦିର ଏଇଟା ତିଆରି ହେବ। ସେ ଏଷ୍ଟିମେଟଟା ଏଥିରେ ଇନକ୍ଲୁଡ ହେଇଛି।
ଯୋଉ ଆମର ସବୁଠୁ ହାଇଏଷ୍ଟ ପ୍ରାୟୋରିଟି ଯୋଉ କାମ ଗୁଡାକ ଅଛି, ସେଇଗୁଡାକ ଇନକ୍ଲୁଡ କରାଯାଇଛି। ୟା ପରେ ବି ଯଦି ଆଉ କିଛି କାମ ଗୁଡାକ ଅଛି ଯୋଉଟା ଆମକୁ, ସେଇଟା ଆମେ ନିଶ୍ଚୟ ଗଭର୍ଣ୍ଣମେଣ୍ଟକୁ ଗୋଟେ ପ୍ରପୋଜାଲ ପଠାଇ ପାରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କ୍ଲାରିଫାଇ କରିଛନ୍ତି କି ବିରଜା ମନ୍ଦିର
ଏବଂ ଚାଷୀମାନଙ୍କ ସହିତ ଏବଂ ଆମର ନଗରର କିଛି ବୁଦ୍ଧିଜୀବୀମାନଙ୍କ ସହିତ ଡିସ୍କସନ୍ ହେଇଛି। ଏ ଭିତରେ ଆମେ ସମସ୍ତଙ୍କୁ କ୍ଲାରିଟି ସହିତ କ୍ଲିୟର କରିଦେଇଛୁ, ବିରଜା ପ୍ରକଳ୍ପ ଗୁଡ଼ାକର ଯେମିତି କୌଣସି ଏଫେକ୍ଟ ପଡ଼ିବନି ଏବଂ ବିରଜା ପ୍ରକଳ୍ପ ଭଲ ଭାବରେ ଚାଲିବ, ସେଇଟା ଆମର ଫର୍ଷ୍ଟ ଡିସ୍କସନ୍ ଥିଲା। ତାପରେ ଆମର ବିରଜା ହାଟ ପାଇଁ, ଯେହେତୁ ସନ୍ତ ମାଧବ ନଗରରେ ଯୋଉଠି ପ୍ରେଜେଣ୍ଟଲି ହାଟ ଚାଲୁଛି, ସେଇଠି ବ୍ୟବସାୟ ଭଲ କରି ହଉନାହିଁ କରିକି ଗୋଟେ ଚାଷୀମାନଙ୍କର ଆବେଦନ ଅଛି ଏବଂ ଗ୍ରିଭେନ୍ସ ଅଛି, ସେଇଟାକୁ ନେଇକି ମଧ୍ୟ ଡିସ୍କସନ୍ ହେଇଛି। ତ ହାଟ ସିଫ୍ଟିଂ ପାଇଁ ଆମର ଯୋଉ exact location, exact demarcation land କରିବାଟା ଏବଂ ତା ଛଡ଼ା ଯୋଉ କିଛି ଅପସନ୍ସ କି କୋଉ ପ୍ରକାରର ଯଦି ହାଟ ହେଲେ କୋଉ ପ୍ରକାରର ହାଟ ଷ୍ଟ୍ରକ୍ଚର ହେଇପାରିବ ଏବଂ କୋଉ ଏରିଆରେ ହେଇପାରିବ, ସେ ପାଇଁ ଆମେ RMC ଏବଂ ତହସିଲଦାର ଏବଂ R&B କୁ ଆଜି ଡାଇରେକ୍ସନ ଦେଇଛୁ। ସେମାନେ ତାଙ୍କର ଡିମାର୍କେସନ କରାଇବେ ଏବଂ ୱିଥ୍ ଅପସନ୍ସ ଆମର ନେକ୍ସଟ ମିଟିଂରେ ପ୍ରସ୍ତୁତ କରିବେ। ସେତେବେଳେ ଆହୁରି ଫର୍ଦର ଡିସ୍କସନ ହେବ ଏବଂ ବିରଜା ହାଟର ଇସ୍ୟୁଟାକୁ ରିଜଲ୍ଭ କରାଯିବା ପାଇଁ ଆମର ମୁଁ ଆଶା କରୁଛି very soon it will be resolved.
Madam, ଏଠି ନିଷ୍ପତ୍ତି ସରିଲା ନା ଆଗକୁ ପର୍ଯ୍ୟାୟକ୍ରମେ ଆଲୋଚନା ରହିଛି?
ଆମେ ପାଖାପାଖି ଆରାଉଣ୍ଡ ୱାନ୍ ୱିକ୍ ପରେ ଆଉ ଥରେ ଆଲୋଚନା କରିବୁ, ଯେତେବେଳେ ପର୍ଯ୍ୟନ୍ତ ଆମ ପାଖକୁ ଆଡିସନାଲ ଇନଫର୍ମେସନ ଆସିଯିବ ରିଗାର୍ଡିଂ ଏକ୍ଜାକ୍ଟ ଲ୍ୟାଣ୍ଡ, କୋଉ ପର୍ଯ୍ୟନ୍ତ ବିରଜା ମାଙ୍କର ଜମି ଅଛି, କୋଉ ଜାଗାରୁ କୋଉ ଜାଗା ପର୍ଯ୍ୟନ୍ତ RMCଙ୍କର ଜମି ଅଛି ଏବଂ ହାଟ ପାଇଁ ଡିଫରେଣ୍ଟ ଅପସନ୍ସ ଏବଂ ଯେତେ ଯଦି ଆମେ ଲ୍ୟାଣ୍ଡ ଆକ୍ୱିଜିସନ ଆଡିସନାଲ କରିବା, କେତେ ଲ୍ୟାଣ୍ଡ ଆକ୍ୱିଜିସନ ଆମର ପସିବଲ ଅଛି, ଏସବୁ ଡିଟେଲ୍ସ ଆମ ପାଖରେ ହେଲା ପରେ ଆମେ ଗୋଟେ ନିଷ୍ପତ୍ତି ନେବୁ।
ଆଜି ଜିଲ୍ଲାପାଳ ଡାକିଥିଲେ ମିଟିଂକି, ଯେଉଁ ବିରଜା ଅଗ୍ନେଶ୍ୱର ହାଟ ବିଷୟରେ, ସେଫ୍ଟି ବିଷୟରେ ଡାକିଥିଲେ। ତ ସେ ଦେଖିଲୁ ହାଟର ଯେଉଁ RMC 3 acre 14 ଜାଗା ନେଇଛି, ସେଥିରୁ ସେ ପାର୍କିଂ କରିବା ପାଇଁ କିଛି ଜାଗା ରଖିଛନ୍ତି। ମ୍ୟାପ୍ରେ ଦେଖେଇଲେ ଆମକୁ। ଆମେ ତାଙ୍କୁ କହିଲୁ, ସେକେଣ୍ଡ ଅପସନ୍ ଦେଲେ ବିରଜା ମନ୍ଦିର ସାମ୍ନାରେ ଏବଂ ସେ ଲାଖବିନ୍ଧା ପଡ଼ିଆ ନେଇକି ଯେଉଁ ଆକ୍ୱାର ହେବାକୁ ଅଛି, ସେଇଟାକୁ ଆପଣ ନିଅନ୍ତୁ। ସେକେଣ୍ଡ ପାର୍କିଂ, ବଡ଼ ପାର୍କିଂ ସେଠି କରନ୍ତୁ, ଏଠି ଛୋଟିଆ ପାର୍କିଂ କରନ୍ତୁ। ହାଟଟାକୁ ଏଠି ସିଫ୍ଟ କରନ୍ତୁନି, ହାଟ ଏଠି ଚଲାନ୍ତୁ। ଆଉ ହାଟ ପାଖରେ ଯେଉଁ ହରିବଲ୍ଲଭ ଦାସଙ୍କର ଯେଉଁ ଜାଗା ଅଛି, 2 ଏକର 3 ଏକର ଜାଗା, ତାକୁ ଆକ୍ୱାର କରନ୍ତୁ ଏବଂ ମିଶେଇକି ବଡ଼ ହାଟ, ହାଇଟେକ୍ ହାଟ କରାଯାଉ। ଏ ଗୋଟେ ସମୂହ ସମସ୍ତଙ୍କର ଏ କଥାଟି ପ୍ରାୟ ସ୍ଥିରକୃତ ହେଲା। ପ୍ରାୟ ଅନେକ ଲୋକ ଯେଉଁମାନେ ଥିଲେ ସମସ୍ତେ ପୁରା ରାଜି ହେଇଛନ୍ତି ଏଥିରେ ଏବଂ ସେଇ ଅନୁସାରେ ହାଟ ଏଠି ହେବ। ବିରଜା ହାଟ ଯେଉଁଠି ପୁରୁଣା ଥିଲା ସେଠି ହେବ ଏବଂ ହାଟ ପ୍ରକଳ୍ପ ଜାଗାରେ ପ୍ରକଳ୍ପ ହେବ ଏବଂ ପାର୍କିଂ ଛୋଟିଆ ପାର୍କିଂ କରିବେ, କାହିଁକିନା ଅଳ୍ପ ଲୋକ ଆସୁଛନ୍ତି। ଆମେ କହିଲୁ ଯେଉଁ ରଥଯାତ୍ରା ସମୟରେ, ଅନ୍ୟ ସମୟରେ, ଯେଉଁ ଦୁର୍ଗା ପୂଜା ସମୟରେ ଲୋକ ଅଠରନଳା ପାଖରୁ ବନ୍ଦ କରିଦେଉଛନ୍ତି ପୋଲିସ, ଆମକୁ ସେବାଟେ ଲାଖବିନ୍ଧା ପଡ଼ିଆ ବାଟେ ବୁଲିକି ଆସୁଛନ୍ତି। ତେଣୁ ଆପଣ ସେଇପଟେ ପାର୍କିଂ ଗୋଟେ କରନ୍ତୁ, ବଡ଼ ପାର୍କିଂ, ଏପଟେ ଛୋଟ ପାର୍କିଂ କରନ୍ତୁ। ତେଣୁ ଏକଥା ରାଜି ହେଇଛନ୍ତି। ଆଉ ଦିନେ ଜିଲ୍ଲାପାଳ କହିଛନ୍ତି 7 ଦିନ ପରେ ଆମେ ଆଉ ଥରେ ଡାକିବା ମିଟିଂ, ଡାକି ମିଟିଂ ସେ ବିଷୟରେ ଆଲୋଚନା କରିବା। ହାଟ ହେବା ପାଇଁ ଜିଲ୍ଲାପାଳ କହିଛନ୍ତି ସେଠି ହାଟ ହେବ, ପୁରୁଣା ଜାଗାରେ ହାଟ।
ଦୁଇ ଗୋଟି ହାଟର ବ୍ୟବସାୟିକ ବ୍ୟବସାୟୀ ବନ୍ଧୁମାନେ ଆସିଥିଲେ, ଯାଜପୁରର କିଛି ବୁଦ୍ଧିଜୀବୀ ମଧ୍ୟ ଆସିଥିଲେ, ପ୍ରଶାସନିକ ଅଧିକାରୀ ପ୍ରାୟତଃ ସମସ୍ତେ ଥିଲେ। ସେ ଆଲୋଚନା ଆରମ୍ଭ କରାଗଲା। ଆଜି ଆଲୋଚନାରେ କୌଣସି ନିଷ୍ପତ୍ତି ମଧ୍ୟ ଗ୍ରହଣ କରିହେଲା ନାହିଁ, ପ୍ରଶାସନ ନେଇପାରିଲା ନାହିଁ। ବିଭିନ୍ନ ପକ୍ଷଙ୍କର ମତ ରଖିଲା, ହେଲେ ମୁଁ ଆହୁରି ଫିଡ଼ବ୍ୟାକ୍ ନେବୁ, ଆଉ ଥରେ ଆମେ ବସିବା। ଏବଂ ଜିଲ୍ଲା ପ୍ରଶାସନ ଆମେ ଅନୁରୋଧ କଲୁ, ଥରେ ନୁହେଁ, ଦୁଇଥର ନୁହେଁ, ଆବଶ୍ୟକ ପଡ଼ିଲେ 5 ଥର ବସାନ୍ତୁ, ଏ ବିବାଦର ସମାଧାନ କରନ୍ତୁ। କିଛି କଥା ଜିଲ୍ଲାପାଳ ମଧ୍ୟ ପ୍ରାୟ ଜାଣିନଥିଲେ, ତାଙ୍କୁ ଆଜି ମଧ୍ୟ ଅବଗତ କଲୁ। ସମସ୍ତେ ଅବଗତ କଲା ପରେ ଜିଲ୍ଲାପାଳ ନା ଆହୁରି ମୋର କିଛି ତଥ୍ୟ ଦରକାର, ଆଉ ତଥ୍ୟ ଇନକ୍ୱାରି ସେ କରିବେ। ପୁଣି 8 ଦିନ ଭିତରେ ଆଉ ଏକ ବୈଠକ ଡାକିବା ପାଇଁ ମଧ୍ୟ ନିଷ୍ପତ୍ତି ନେଲେ। ମୁଁ କାହିଁ ଲାଗୁନି ସେମିତି ଗୋଟେ ସମାଧାନର ବାଟ ଜିଲ୍ଲା ପ୍ରଶାସନ ପାଉଛି ବୋଲି, କି ତାର ପାଇକି ନ ପାଇଲା ଭଳି ଅଭିନୟ କରିବୁ, ଆମେ ତାକୁ ଆଉ କ'ଣ କରିପାରିବୁ? ଗୋଟିଏ କଥା ଆଜି ସମସ୍ତେ ଆଡ଼ମିଟ୍ କଲେ, ଜିଲ୍ଲା ପ୍ରଶାସନ ମଧ୍ୟ ଆଡ଼ମିଟ୍ କଲା, 9 ଏକର 93 ଉପରେ ମା ବିରଜାଙ୍କ ପ୍ରକଳ୍ପ କାର୍ଯ୍ୟ ଚାଲିଛି।
ଜିଲ୍ଲା ପ୍ରଶାସନ, ଏ ଜିଲ୍ଲାପାଳ ମଧ୍ୟ ଆଡ଼ମିଟ୍ କଲେ। ସେ ତା ମଧ୍ୟରୁ 4 ଏକର 88 ହେଉଛି ମା ବିରଜାଙ୍କର ନିଜସ୍ୱ ସମ୍ପତ୍ତି ଅଛି। RMC କିଣିଥିବା 3 ଏକର 14 ଅଛି। ୱାର୍କସ ଡିପାର୍ଟମେଣ୍ଟ କିଣିଥିବା 1 ଏକର 91 ଅଛି। ଏସବୁ ମିଶିଲା ପରେ 9 ଏକର 93 ଡିସମିଲ୍ ହେଉଛି। ତାରି ଉପରେ ପ୍ରକଳ୍ପ କାର୍ଯ୍ୟ ଚାଲିଛି। ଏକଥା ବି ଜିଲ୍ଲା ପ୍ରଶାସନ ଯେଉଁ ଆଡ଼ମିଟ୍ କଲା, ଆଜି ମୋତେ ଖୁସି ମଧ୍ୟ ଲାଗିଲା। ଆଉ ଜିଲ୍ଲା ପ୍ରଶାସନ ଜାଣିଛି କେତେ ଏକର ଜମି ଉପରେ ହେଉଛି ବୋଲି। ତ ଗୋଟିଏ ପ୍ରଶ୍ନ ରହିଲା, RMC ହସ୍ତାନ୍ତର। RMC ଯଦି ହସ୍ତାନ୍ତର କରିନାହିଁ, ତାଙ୍କର ଟେକ୍ନିକାଲି ପ୍ରୋବ୍ଲେମ୍, ସେ କାହିଁକି RNBକି ଦେଇନାହିଁ? ଯଦି RMC ସେଠି ହସ୍ତାନ୍ତର କରିନାହିଁ, ଏବେ କହୁଛି, ସେ ଜାଗା ଉପରେ ଶୌଚାଳୟ ଗୋଟିଏ ନିର୍ମାଣ ହେଲା କେମିତି? ଆଉ ତାକୁ RNB କଲା କେମିତି? ସେ ପ୍ରକଳ୍ପ ଭିତରୁ ଆସିଲା କେମିତି? ପ୍ରଶ୍ନ ଉଠୁଛି। RMC ଗୋଟେ ଛୋଟିଆ ସଂସ୍ଥା ନୁହେଁ, ସିଏ ବି ସରକାରଙ୍କ ଅଧୀନ ସଂସ୍ଥା। ତା ଜାଗା ଉପରେ RNB ଏକ ଶୌଚାଳୟ ନିର୍ମାଣ କଲେ, ଯେଉଁଟାକି ଆପଣମାନେ ଦେଖିପାରିବେ ଡାହାଣ ପଟର ଶୌଚାଳୟ। ଏ ଶୌଚାଳୟ କେଉଁ ଉଦ୍ଦେଶ୍ୟରେ ହେଇଥିଲା? ବିରଜା ପ୍ରକଳ୍ପ ଉଦ୍ଦେଶ୍ୟରେ ହେଇଥିଲା ନା ହାଟ ଉଦ୍ଦେଶ୍ୟରେ ହେଇଥିଲା? ତେଣୁ ହାଟ ଆମେ ପ୍ରସ୍ତାବ ରଖିଲୁ, ସେଇ ସ୍ଥାନ ନିକଟରେ କରାଯାଉ, ଆଉ 2 ଏକର ସେଠି ଲ୍ୟାଣ୍ଡ ଆକ୍ୱିଜିସନ୍ କରାଯାଉ, ଆମ ମତ ରଖିଲୁ। କରିକି ହାଟକୁ ମଧ୍ୟ ପୂର୍ବ ଅବସ୍ଥାକୁ ଫେରେଇ ଦିଆଯାଉ। କାରଣ ହାଟ କିଛି ଲୋକ ବି ସେ ପୁରୁଣା ହାଟକୁ ଆଦରିକି ରହିଗଲେଣି, ପୁଣି ଏ ହାଟକୁ ମଧ୍ୟ କିଛି ଲୋକ କରିବେ। ତେଣୁ ଦୁଇଟି ହାଟ ହେଲେ ବର୍ତ୍ତମାନ କିଛି ଅସୁବିଧା ନାହିଁ। ଏଇ ମୂଳ ହାଟ ଏଇଟାକୁ ରବିବାର ଗୁରୁବାର କରାଯିବ ଆମେ ପ୍ରସ୍ତାବ ରଖିଲୁ, ସେଠି ସୋମବାର ଶୁକ୍ରବାର କରାଯିବ ଏ ପ୍ରସ୍ତାବ ମଧ୍ୟ ରଖିଲୁ। କିନ୍ତୁ ବିରଜା ମନ୍ଦିର ପ୍ରକଳ୍ପରେ ଛୋଟ କରା ନଯାଉ, ଏ ଗୋଟେ ଜିଲ୍ଲା ପ୍ରଶାସନିକର ଆମର ଦାବି ରହିଲା। କାରଣ ପ୍ରସ୍ତାବ ରଖିଲୁ, ଆମର ବିରଜା ମନ୍ଦିର ସେବାୟତ ଅତି ବେଶୀରେ ମନ୍ଦିର ଭିତର ପ୍ରକଳ୍ପ କଥା କହିବା କଥା, ବାହାର ପ୍ରକଳ୍ପ କଥା ଆମେ କାହିଁକି କହୁଛୁ? ପ୍ରଶାସନ ମଧ୍ୟ ଅବଗତ କଲୁ। ପ୍ରଶାସନ ଜିଲ୍ଲାପାଳ ମହୋଦୟ କହିଲେ ନାହିଁ, ଆପଣଙ୍କର ଅଧିକାର ଅଛି କହିବେ। ମାନେ ଏଇଥିପାଇଁ ଆଜ୍ଞା, ଯେଉଁ ସେବାୟତ ମାନେ ଏଠି ମାଳାକାର ସେବାୟତ କୁହନ୍ତୁ, ଗୁଡ଼ିଆ ସେବାୟତ, ଯେଉଁମାନେ ସ୍ଥାନାନ୍ତର ହେଲେ ତାଙ୍କୁ ପ୍ରଶାସନ ଜାଗା କିଣିକି ଦେଇଥିଲା କି? ସେମାନେ କେଉଁଠି ରହିଲେ? 4.5 ଏକର ସମ୍ପତ୍ତି ଜଣେ ବ୍ରାହ୍ମଣ ସେବାୟତ ଦେବାରୁ ସେମାନଙ୍କୁ ଥଇଥାନ କରାଗଲା। ତ ଆଉ ଜଣେ ବନ୍ଧୁ କୌଣସି ଜ୍ଞାନ ନଥିବା ମୁଁ ଅନୁଭବ କନି, ଅଜ୍ଞାନ ସିଏ। ସେ ଅଜ୍ଞାନ ବନ୍ଧୁ ଜଣେ ପ୍ରଶ୍ନ କଲେ, 40 ଲକ୍ଷ ଟଙ୍କାର ଦିଆଯାଇଛି ଅନୁଦାନ। ମୁଁ ଜିଲ୍ଲାପାଳଙ୍କୁ ପ୍ରଶ୍ନ କଲି ଯେ 4 ଟଙ୍କାର ଅନୁଦାନର କୌଣସି କାଗଜପତ୍ର ନଥିପତ୍ର ଅଛି ଦିଅନ୍ତୁ, ଆମେ ସେ ବିବାଦରୁ ଦୂରେଇ ଯିବୁ। ସେଠୁ ମାନନୀୟ ଜିଲ୍ଲାପାଳ ସେ ଉକ୍ତ ବିଷୟ ଶୁଣିଲା ପରେ, ନାଇଁ ନାଇଁ, ଆମେ ଫାଷ୍ଟ ସାକ୍ରିଫାଇସ୍ ସେବାୟତଙ୍କର ହେଇଛି, କୌଣସି ପଇସା ପତ୍ର ତାଙ୍କୁ ଦିଆଯାଏ ନାହିଁ, ସମ୍ପତ୍ତି ଛାଡ଼ିଛି। ଜିଲ୍ଲାପାଳ ମଧ୍ୟ ଆଜି ଆଡ଼ମିଟ୍ କଲେ।
ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ଅପେକ୍ଷା।
ନିଶ୍ଚିତ ରୂପେ ଆଲୋଚନାକୁ ଅପେକ୍ଷା ରହିବ। ଆମର ଗୋଟେ ଉଚିତ ପଦକ୍ଷେପ ଜିଲ୍ଲାପାଳ ନେବେ ବୋଲି ଆଜି ମଧ୍ୟ ଆଶା ରଖୁଛୁ ଆମେ ଜିଲ୍ଲାପାଳଙ୍କ ଠାରୁ।
ମୁଁ ଅକ୍ଷୟ କୁମାର ନାୟକ, ବିରଜା ଅଗ୍ନେଶ୍ୱର ହାଟର ଜଣେ ବ୍ୟବସାୟୀ। ପ୍ରଥମେ ମୁଁ ଜିଲ୍ଲାପାଳ ମହୋଦୟକୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ସମ୍ମାନ ମଧ୍ୟ ଜଣାଉଛୁ। ଏବଂ ଏହି ଆଲୋଚନାରେ ଯେଉଁମାନେ ଭାଗ ନେଇଥିଲେ, ଆମର ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଏବଂ ମନ୍ଦିରର କିଛି ସେବାୟତ, ସେମାନଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଛୋଟ ବଡ଼ ସମସ୍ତଙ୍କୁ ପ୍ରଣାମ ମଧ୍ୟ ଜଣାଉଛି। ଏବଂ ଆଲୋଚନା ମାଧ୍ୟମରେ ଆଜି ଯାହା ମାନେ ନିଷ୍ପତ୍ତି ବାହାରିଲା ଏବଂ ଗୋଟେ ଭଲ ନିଷ୍ପତ୍ତି ବାହାରିଲା, ସେଥିରେ ଆମର ଖୁସି। ଯେଉଁ ଆଲୋଚନା କି ବିଗତ ଦିନରେ ଆଜି ପର୍ଯ୍ୟନ୍ତ ଆମର ଯାଜପୁରରେ ହେଇନଥିଲା ବା ଜିଲ୍ଲାପାଳ ଡାକିନଥିଲେ, ଯେଉଁଟାକି ପ୍ରଥମ କରି ଆଜି ଯାଜପୁରରେ ଦେଖାଦେଇଛି। ଏହି ଆଲୋଚନା ମାଧ୍ୟମରେ ଯେ ସମସ୍ୟା ସମାଧାନ କରିହେବ ବୋଲି ଆମେ ଆଜି ଅନୁମାନ କଲୁ। ଆଉ ବିଶେଷ କରିକି ସମସ୍ତ ସେବାୟତମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସେ ବି ଆଲୋଚନା ହେଇଛି, ଦୁଇଟା ପ୍ରସଙ୍ଗରେ ହେଇଥିଲା। ଗୋଟିଏ ହେଇଥିଲା ବିବାଦୀୟ ହାଟ ଏବଂ ମାଆଙ୍କ ପ୍ରକଳ୍ପ। ତେଣୁ ଏ ଆଲୋଚନାରେ ଶେଷ ସୀମାରେ ଯେ ନିଷ୍ପତ୍ତି ଯାହା ଆମେ ଶୁଣିବାକୁ ପାଇଲୁ ଏବଂ ସମସ୍ତଙ୍କ ଆଲୋଚନା ମାଧ୍ୟମରେ ମୁଁ ଯେଉଁଟା ଅବଗତ କଲି ଯେ ବିରଜା ମାଆଙ୍କର ଯେ ପ୍ରକଳ୍ପ ଜାଗାରେ ହେବ, ହାଟ ହାଟ ଜାଗାରେ ହେବ ଏବଂ ଦରକାର ପଡ଼ିଲେ ଯେ ହାଟ ପାଇଁ ଏବଂ ବ୍ୟକ୍ତିଗତ ଜାଗା କିଛି ଅଧିଗ୍ରହଣ କରାଯିବ ଏବଂ ମାଆଙ୍କ ପ୍ରକଳ୍ପ ପାଇଁ ବି ଉନ୍ନତିମାନର ପ୍ରକଳ୍ପ ଏବଂ ଅଧିକା କିଛି ଆହୁରି ବି ଜାଗା ଅଧିଗ୍ରହଣ କରାଯିବ। ଏ ନିଷ୍ପତ୍ତି ଏ ଗ୍ରହଣ କରାଗଲା। ଆମକୁ ଆଜି ଖୁସି ଲାଗୁଛି ଯେ ଆଲୋଚନା ମାଧ୍ୟମରେ ଯେଉଁଟା ଶୁଣା ହେଲା ଯେ ନିଶ୍ଚିତ ଭାବରେ ସେଠି ହାଟ ହେବ ଏବଂ ଆମର ପୁରୁଣା ହାଟ ପୁନର୍ଜୀବିତ ହେବ। ଯେ ମାଆଙ୍କର ନୀତିକାନ୍ତ ପାଇଁ ପୂର୍ବରୁ ଯେଉଁ ହାଟଟା ସେଠି ମାନେ ଆରମ୍ଭ ହେଇଥିଲା, ସେଇଟା ପୁଣି ପୁନର୍ଜୀବିତ ହେବ ବୋଲି ଏଟାକୁ ଆମେ ଆଶା କରୁଛୁ।